ଗତ 2 ବର୍ଷ ଧରି ଦେଶରେ କରୋନା ମହାମାରୀ ତାର କାୟା ବିସ୍ତାର କରୁଥିବା ବେଳେ ସରକାରଙ୍କ କୋଭିଡ-19 ନିୟମ ଅନୁଯାୟୀ ସମସ୍ତ ସାମୂହିକ ଧାର୍ମିକ କାର୍ଯ୍ୟକ୍ରମ, ସତ୍ସଙ୍ଗ, ନାମଯଜ୍ଞ ବନ୍ଦ ରହିଥିବାରୁ ହରିଭକ୍ତମାନେ ପ୍ରଭୁ ଶ୍ରୀ ହରି ବିଷ୍ଣୁଙ୍କ ମହାମନ୍ତ୍ର ଜପ କରିବା ପାଇଁ ଭକ୍ତମାନେ ଆକୁଳ ହୋଇଯାଇଥିବା ବେଳେ ଆଜି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କନ୍ଧାମୁଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି ଅଷ୍ଟପ୍ରହରୀ ନାମଯଜ୍ଞ। ଏହି ନାମଯଜ୍ଞ ମାର୍ଚ୍ଚ 17 ତାରିଖ ଅପରାହ୍ନ 5ଟାରେ କଳସ ଯାତ୍ରା ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 18 ତାରିଖ ଶୁଭ ସମୟ ସକାଳ 8 ଘଣ୍ଟା 40 ମିନିଟରେ ନାମ ଆରମ୍ଭ କରାଯାଇଛି। ଉକ୍ତ ଯଜ୍ଞ ଆଜି ସକାଳ 8 ଘଣ୍ଟା 40 ମିନିଟ ପର୍ଯ୍ୟନ୍ତ ଚାଲୁ ରହିବ। ଶ୍ରୀଯୁକ୍ତ କ୍ଷେତ୍ରମୋହନ ବନ୍ଦିଛୋର ଓ ଶ୍ରୀମତୀ ଚମ୍ପାବତୀ ବନ୍ଦିଛୋର ଏହି ଅଷ୍ଟପ୍ରହରୀ ନାମଯଜ୍ଞର କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଛନ୍ତି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ହରିରସ ପାନ ବା ଲାଭ କରିବା ସହ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ଶାନ୍ତି ଶୃଙ୍ଖଳାର ସହିତ ରାମ ନାମ କୃଷ୍ଣ ନାମ ଜପ କରୁଛନ୍ତି। କନ୍ଧାମୁଣ୍ଡା ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ମିଳିମିଶି ସହଯୋଗ କରି ଅଷ୍ଟପ୍ରହରୀ ନାମଯଜ୍ଞକୁ ଅତି ସୁନ୍ଦର ଭାବରେ ଆଗେଇ ନେଇଥିବା ନଜର ସାମ୍ନାକୁ ଆସୁଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।